ମୟୂରଭଞ୍ଜ ଆନ୍ତଃରାଜ୍ୟ ବାଘଛାଲ ରାକେଟ ଖିଅ ଖୋଜୁ ଖୋଜୁ ମିଳିଲା ସାଂଘାତିକ ତଥ୍ୟ। ଅଭିଯୁକ୍ତ ତାନ୍ତ୍ରିକ ମୋବାଇଲରେ ଅଛି 400 ମହିଳାଙ୍କ ଅଶ୍ଳୀଳ ଫଟୋ। ବଶୀକରଣ ଆଳରେ ଚାଲିଥିଲା ଶୋଷଣ। ତାନ୍ତ୍ରିକକୁ ଝିଅ ଯୋଗାଉଥିଲା ଶିକ୍ଷକ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରାରେ ଅଟକିଗଲା ସାରା ଓଡ଼ିଶା। ଗାଁରୁ ସହର ଚାରିଆଡ଼େ ଅଖଚକ ଠପ୍। ଜନଶୂନ୍ୟ ପାଲଟିଲା ରାସ୍ତାଘାଟ। ଛକ ଛକରେ ପିକେଟିଂ କଲେ ନେତା ଓ କର୍ମୀ। କାଁ ଭାଁ ଯୁକ୍ତିତର୍କକୁ ଛାଡ଼ିଲେ। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଶେଷ। ଆଗକୁ ସଂସଦରେ ସ୍ୱର ଉଠାଇବ ଦଳ। ଛାତ୍ରୀ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା। ଏଫ୍ଏମ୍ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କଲେ ଟିମ୍। ସେପଟେ ପୋଲ୍ ଖୋଲିଲେ ପୀଡ଼ିତାଙ୍କ ସାଙ୍ଗ। କହିଲେ, ବାରମ୍ବାର ଛାତ୍ରୀଙ୍କ ଚରିତ୍ର ଉପରେ ଉଠାଯାଉଥିଲା ପ୍ରଶ୍ନ। ରସିକିଆ ସମୀର ସାନଙ୍କୁ ସମର୍ଥନ ପାଇଁ ହେଉଥିଲା ସିଗ୍ନେଚର କ୍ୟାମ୍ପେନ୍। ସୁଶାସନ ପାଇଁ ଟେକ୍ନୋଲୋଜିର ହେବ ବହୁଳ ବ୍ୟବହାର। ଏଆଇର ଭୂମିକାକୁ କରାଯିବ ଲୋକାଭିମୁଖୀ। ଜାତୀୟ ସୁଶାସନ କର୍ମଶାଳାରେ ଓଡ଼ିଶାର ପ୍ରଗତି ଚିତ୍ର ରଖିଲେ ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କ କାନ୍ଧରେ ଦାୟିତ୍ୱ ଦେଲେ ଡବଲ ଇଞ୍ଜିନ୍ ସରକାର। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ପରିବର୍ତ୍ତନ। କୁଳାଧିପତିଙ୍କୁ ଦିଆଗଲା ଅଧିକ କ୍ଷମତା। ନିଯୁକ୍ତି ଦେଇପାରିବେ ଭାରପ୍ରାପ୍ତ କୁଳପତି। କାର୍ଯ୍ୟକାଳ ବି ହୋଇପାରିବ ବୃଦ୍ଧି। ପୂର୍ବତନ କୁଳପତି ଉଠାଇଲେ ପ୍ରଶ୍ନ। ରାଜ୍ୟର ବିଶ୍ୱବିଦ୍ୟାଳୟ ମଧ୍ୟରୁ 13ରେ ଅଛନ୍ତି ଭାରପ୍ରାପ୍ତ କୁଳପତି। ବ୍ରାହ୍ମଣୀ ନଦୀରେ ବନ୍ୟା। ରାଜନଗର, ପଟ୍ଟାମୁଣ୍ଡାଇ ଓ ବରୀର ଅନେକ ଗାଁ ପାଣି ଘେରରେ। ଆଳିର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତାରେ ଚାଲୁଛି 7 ଫୁଟର ପାଣି। ସରକାରୀ ସହାୟତା ପହଞ୍ଚି ନଥିବାରୁ ଲୋକଙ୍କ ଅସନ୍ତୋଷ। ଏବଂ ବିହାରରେ ବଢୁଛି ଅପରାଧ। ହସ୍ପିଟାଲ ଆଇସିୟୁରେ ପଶି ଗ୍ୟାଙ୍ଗଷ୍ଟରକୁ ହତ୍ୟା କଲେ 5 ଦୁର୍ବୃତ୍ତ। 17 ଦିନରେ 49 ହତ୍ୟା ପରେ ବ୍ୟାକଫୁଟ୍ରେ ନୀତିଶ ସରକାର। ଚିନ୍ତା ବଢ଼ାଇଲା ଏଡିଜିଙ୍କ ବୟାନ। କହିଲେ, କାମ ନଥିବାରୁ ବଢୁଛି ଅପରାଧ।